ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଭାରତ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଏକ ମୋବାଇଲ ଆପ୍ ବିଷୟରେ ଜାଣିବା, ଯାହା କୋଭିଡ଼-19 ବା କରୋନା ଭାଇରସ୍ ବା କରୋନା ଭୂତାଣୁ ବିଷୟରେ ଏହି ଆପ୍ରେ ଆପଣ ଜାଣିପାରିବେ। ନିଜେ କେମିତି ସୁରକ୍ଷା ରହିବେ, ଏହି ଆପ୍ ଡାଉନଲୋଡ଼୍ କରି ଜାଣିପାରିବେ। ତ ବର୍ତ୍ତମାନ ଆମେ ଏହି ଆପ୍ଟି ଡାଉନଲୋଡ଼୍ କରିବା। ସେଥିପାଇଁ ପ୍ଲେ ଷ୍ଟୋରକୁ ଯିବା ଆଉ ପ୍ଲେ ଷ୍ଟୋରରେ ଲେଖିବା ଆରୋଗ୍ୟ ସେତୁ। ଆପ୍ଟିର ନାମ ହେଲା ଆରୋଗ୍ୟ ସେତୁ। ଏହା ବର୍ତ୍ତମାନ ଡାଉନଲୋଡ଼୍ ହେଇଗଲା। ଡାଉନଲୋଡ଼୍ ହେଲା ପରେ ଏହା ମୋବାଇଲରେ ଇନଷ୍ଟଲ୍ ହେଇଯିବ। ଇନଷ୍ଟଲ୍ ହେଲା ପରେ ଆମେ ତାକୁ ଓପେନ୍ କରିବା। ଓପେନ୍ କଲେ ଏଇଟା ଦେଖାଉଛି ଭାରତ ସରକାରଙ୍କ ଆପ୍ଟା, ଭାରତ ସରକାରଙ୍କର ଲୋଗୋ ଦେଖାଇବ। ତାପରେ ଏଠି ଭାଷା ଅଛି। ଭାଷାରେ ଯିଏ ଯେଉଁ ଭାଷା ଠିକ୍ ଭାବରେ ଜାଣିଛନ୍ତି, ସେଇଟା ଚୁଜ୍ କରିବେ। ମୁଁ ଓଡ଼ିଆରେ ଚୁଜ୍ କଲି। ଏଠି ଲେଖାଯାଇଛି, ଭାରତରେ କରୋନା ଭାଇରସ୍ ମହାମାରୀକୁ ରୋକିବା ପାଇଁ ଏଇ ଆପ୍ଟା, ଆଉ କୋଭିଡ଼-19 ବିଷୟରେ ଏଇଠି ସବୁ ଇନଫର୍ମେସନ୍ ଲେଖାଯାଇଛି, ଆପଣ ପଢ଼ିପାରିବେ ସେଗୁଡ଼ିକ। ଏଥିର ମୁଖ୍ୟ ଜିନିଷ ହେଲା, ଆପଣ ଆପଣଙ୍କର ବ୍ଲୁଟୁଥ୍ ଆଉ ଲୋକେସନ୍କୁ ସର୍ବଦା ଅନ୍ କରିବାକୁ ପଡ଼ିବ। ଏହାପରେ ଆଗକୁ ଆଗକୁ ପଢ଼ି ଚାଲିବେ। ତାପରେ ଏଇଠି ଆପଣଙ୍କୁ ରେଜିଷ୍ଟର କରିବା ପାଇଁ କହିବ। ଏଇଟା ଆସିଗଲା। ବର୍ତ୍ତମାନ ପଞ୍ଜୀକରଣ କରନ୍ତୁ ବା ରେଜିଷ୍ଟର କରନ୍ତୁ। ତାପରେ ଏଠିକୁ ପଞ୍ଜୀକରଣ କରିବା। ଏହି ଆପ୍ଟିକୁ ପଞ୍ଜୀକରଣ କରିବା ପାଇଁ ତାପରେ ଏଇ କିଛି ସର୍ତ୍ତାବଳୀ ଦେବ, ଯେଉଁଥିରେ କି ଆପଣଙ୍କୁ ବ୍ଲୁଟୁଥ୍, ଡାଟା ସେୟାରିଂ ଆଉ ଲୋକେସନ୍ ଅନ୍ କରିବା ପାଇଁ କହିବ। ତାପରେ I agri ବା ମୁଁ ସହମତ, ସେଇଟାକୁ ଦବାଇବେ। ସେଇଟା ଦବାଇଲା ପରେ ତାପରେ ସେ ରେଜିଷ୍ଟ୍ରେସନ୍ କରିବା ପାଇଁ ଗୋଟେ ପେଜ୍ ଓପନ୍ ହେଇଯିବ। ସେଥିରେ ଫୋନ୍ ନମ୍ବର ମାଗିବ। ତ ବର୍ତ୍ତମାନ ଏଟାକୁ ଆଲାଉ କରିଦେବା। ଏଥିରେ ମାଗୁଛି ଫୋନ୍ ନମ୍ବର। ଆପଣ ନିଜର ଫୋନ୍ ନମ୍ବର ଦେଇଦେବେ। ଫୋନ୍ ନମ୍ବର ଦେଲା ପରେ ଆପଣଙ୍କ ମୋବାଇଲକୁ ଗୋଟିଏ OTP ଆସିବ। ସେଇ OTP ଆସିଲା ପରେ ଆପଣ ସେଇ ଆପ୍ଟିକୁ ପ୍ରବେଶ କରିଗଲେ। ବର୍ତ୍ତମାନ ଏଠି ଦୁଇଟା ଜିନିଷ ଅଛି, କୋଭିଡ଼-19 ସାହାଯ୍ୟକାରୀ ଆଉ ଗୋଟେ ଆତ୍ମ ମୂଲ୍ୟାଙ୍କନ ପରୀକ୍ଷା। ଏ ଦୁଇଟା ଜିନିଷ ଅଛି। ଏହାପରେ ଅନ୍ୟମାନଙ୍କୁ ସେୟାର କରିବା ପାଇଁ ମଧ୍ୟ ଏହି ଆପ୍ରେ ସୂଚନା ଦେଇଛି। ଏ କୋଭିଡ଼-19ରେ ଏଇଟା ଅଛି ଗ୍ରୀନ୍ କଲର୍। ଏଇଟା ସବୁ ବିଭିନ୍ନ ରାଜ୍ୟର ହେଲ୍ପଲାଇନ୍ ନମ୍ବର ସବୁ ଅଛି। କେଉଁ ରାଜ୍ୟର ହେଲ୍ପଲାଇନ୍ ନମ୍ବର କେତେ, ଏଠି ସବୁ ଲେଖାଯାଇଛି। ଆମେ ଓଡ଼ିଶାର ହେଲ୍ପଲାଇନ୍ ନମ୍ବର ମଧ୍ୟ ଅଛି। ତାପରେ ଆତ୍ମମୂଲ୍ୟାଙ୍କନରେ ଆପଣ ନିଜେ ପରୀକ୍ଷା କରିପାରିବେ। ଏଠି ପଚାରିବ ଆପଣଙ୍କର ଲିଙ୍ଗ, ପୁରୁଷ, ମହିଳା, ଅନ୍ୟ। ଏଇଟା ଫିଲ୍ଅପ୍ କଲା ପରେ ବୟସ ପଚାରିବ। ଆପଣ ନିଜର ବୟସ ଟାଇପ୍ କରିବେ। ବୟସ ଟାଇପ୍ କଲା ପରେ ସେ ପଚାରିବ ଆପଣଙ୍କୁ ଜ୍ୱର, କାଶ, ଶ୍ୱାସ ରୋଗ ଇତ୍ୟାଦି ହେଉଛି ନା ନାହିଁ। ତାପରେ ସେଠୁ ପଚାରିବ ଆପଣଙ୍କୁ ଡାଇବେଟିସ୍ ବା ମଧୁମେହ, ରକ୍ତଚାପ ବା ବ୍ଲଡ଼ ପ୍ରେସର, ଫୁସଫୁସ ରୋଗ କିଛି ଅଛି ନା ନାହିଁ, ଏଇଟା ସବୁ ପଚାରିବ। ତାପରେ ସେଠୁ ଲେଖିବ ଯେ ଆପଣ 14 ଦିନ ଭିତରେ ବାହାରକୁ କୁଆଡ଼େ ଯାଇଥିଲେ ନା ନାହିଁ। ସେଟା ଦେଲା ପରେ ସେ ସେଠୁ ଲେଖିବ ଆପଣ ସୁରକ୍ଷିତ ଅଛନ୍ତି ନା ନାହିଁ, ତାହା ସବୁ ସେ ଇନଫର୍ମେସନ୍ ଆପଣଙ୍କୁ ଜଣାଇଦେବ। ତ ଏଇ ଥିଲା ଭାରତ ସରକାରଙ୍କର ଏକ ଆରୋଗ୍ୟ ସେତୁ ଆପ୍, ଯାହାକି ଏବେ ଏବେ ଲଞ୍ଚ ହେଇଛି। ତେଣୁ ଆଶା କରୁଛି ମୁଁ ଏଇ ଆପ୍ଟି ସମସ୍ତଙ୍କୁ ସେୟାର କରନ୍ତୁ ଏବଂ ସମସ୍ତେ ଆଲର୍ଟ ରୁହନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ।